ପ୍ରଥମ ଥର ପାଇଁ ପିଆଜ ଷଣ୍ଢାକୁ ଏମିତି କରିକି ଖିଆ ହେଲା, ବହୁତ ବଢ଼ିଆ ଲାଗିଲା। ସବୁ ବର୍ଷ କେଉଁ ବର୍ଷ ପିଆଜ ଷଣ୍ଢା ଆସେ, କେଉଁ ବର୍ଷ ଆସେନି, କାହିଁକିନା ଏତେଟା ୟୁଜ୍ ହୁଏନି ଆମର। ଆଉ ଯଦି ବା ଆସିଥାଏ, ବୋଉ ତାକୁ ଟିକେ ଭଜାରେ ପକାଇଦିଏ, ଯେମିତିକି ଆଳୁ ଆଉ ପିଆଜ ଷଣ୍ଢା ଭଜା, ସେଇ ଭଜାଟା ବି ବଢ଼ିଆ ଲାଗେ। କିନ୍ତୁ ସେଇଟା ଏଇ ସିଜନ୍ରେ ଆମର ହେଇନି କି କେବେ ବି ହେଇନି। ବେଳେବେଳେ ଗୋଟିଏ ଥରେ ଦୁଇଥର ଅଧେ ଖଣ୍ଡେ ଏମିତି କିଛି ଗୋଟେ ହେଇଥିବ। କିନ୍ତୁ ଏଥରକ ପିଆଜ ଷଣ୍ଢାକୁ ଆମେ କୋପ୍ତା କରିବା। କୋପ୍ତା ମାନେ ବଲ୍ ବାଲା କୋପ୍ତା ନୁହେଁ। ଆକୁ ପ୍ରଥମେ ଧୋଇଦେବା, ତାପରେ ତାକୁ କୋପ୍ତା ପାଇଁ ପ୍ରୋସେସ୍ ତା'ର ଯାହା ଯାହା ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କ'ଣ କରିବେ ନା, ଧୋଇଦେବେ, ତାପରେ ପାଣି ଛାଡ଼ିବା ପାଇଁ ଛାଡ଼ିଦେବେ। ଯଦି ଭାବିବେ କି କାଟି ଦେଇକି ଧୋଇବେ, ସେଥିରେ ପାଣି ରହିଯିବ ଆଉ ସେଇଟା ଟିକେ ନରମ ହେଇଯିବ ଆଉ ତା ଦେହରୁ ପାଣି ବି ବାହାରିବ ଭାଜିଲା ବେଳକୁ। ତେଣୁ କରିକି ପ୍ରଥମେ ଧୋଇବେ, ପାଣି ଛାଡ଼ିବ, ତାପରେ ତାକୁ କାଟିବେ। ତ ବର୍ତ୍ତମାନ ଯେହେତୁ ବହୁତ ସାରା ପିଆଜ ଷଣ୍ଢା ନନା ନେଇ ଆସିଥିଲେ, ତ ମୁଁ ତାକୁ କ'ଣ କରୁଛି ନା, ତାକୁ ଭଲସେ ଧୁଆଧୁଇ କରିଦେଲା ପରେ, ପାଣି ଛାଡ଼ିଗଲା ପରେ କାଟିକି ତାକୁ ଟିଫିନରେ ଥୋଇଦେବି, ଫ୍ରିଜ୍ରେ ରଖା ହେଇଯିବ। ଫ୍ରିଜ୍ ମାନେ ଡିପ୍ ଫ୍ରିଜ୍ ନୁହଁ, ନର୍ମାଲ୍ ଆମର ଫ୍ରିଜ୍ରେ ରଖାହେବ। ଆଉ ଏଇଟା ବହୁତ ସୁନ୍ଦର ଭାବେ ବହୁତ ଦିନ ପର୍ଯ୍ୟନ୍ତ ସେମିତି ସତେଜ ହେଇକି ରହିବ। ତ କ'ଣ ହେବ ନା, ଆପଣଙ୍କର ଡେଲି ବେସିସ୍ରେ ଯାହା ବି ତରକାରୀ ପତ୍ର ଭଜା କରନ୍ତୁ, ଚାଇନିଜ୍ ଆଇଟମ୍ କରନ୍ତୁ, ଏଇଟା ଦରକାର ହେବ। ତ ଏଇଟାକୁ କାଟିକି ଏମିତି ଥୋଇ ଦେଇଥିଲେ କ'ଣ, ଫଟାଫଟ କାଢ଼ିଲେ, ଅଳ୍ପ ଟିକେ ମୁଠାଏ ଯେଉଁଥିରେ ଦରକାର ହେଲା ପକାଇଦେଲେ, ବହୁତ ସହଜ। ଆଉ ଏମିତିଆରେ ଏଇ ଜିନିଷଟା ଖର୍ଚ୍ଚ ବି ହେଇଯିବ। ଖର୍ଚ୍ଚ ହେଇଯିବ ମାନେ ସରିଯିବ। ମୁଁ ଟିକେ ଓଡ଼ିଆରେ କହିଦେଲି, ଆପଣମାନେ ବୁଝିପାରୁଛନ୍ତି ନା ନାହିଁ? ତ ବର୍ତ୍ତମାନ ଆକୁ ସବୁକୁ ମୁଁ ଏବେ କାଟିକି ତାକୁ ରଖିଦେବି। କିନ୍ତୁ କାଟିଲା ବେଳେ ଆପଣ ଭାବିବେ କି ପିଆଜ କାଟିଲେ ଖାଲି ପାଣି ବାହାରେ କି? ଜମା ନୁହେଁ। ଏଇଟା କାଟିଲା ବେଳେ ପିଆଜ କଟାଠୁ ବେଶୀ ଲୁହ ବାହାରେ ଆଉ ବହୁତ ଜୋରରେ ଆଖି ପଡ଼େ। ଯଦି ହେଲମେଟ୍ ପିନ୍ଧିକି କାଟିପାରିବେ, ତାହେଲେ ଆହୁରି ବଢ଼ିଆ ବଢ଼ିଆ କଥା। ଚଷମା ପିନ୍ଧିକି କାଟିଲେ ବି ବଢ଼ିଆ କଥା। ବିନା ଚଷମା, ବିନା ହେଲମେଟ୍ରେ ଆପଣ ଯଦି ରିସ୍କ ନେଇକି କାଟିବେ, ତ ମୋ ଭଳିଆ ଏମିତି କାନ୍ଦି କାନ୍ଦିକି ପିଆଜ ଷଣ୍ଢାକୁ କାଟିବାକୁ ପଡ଼ିବ। କିନ୍ତୁ ମଜା ଅଛି, କାହିଁକିନା ଗୋଟେ ଜିନିଷ ଆସିବ, ତଟକା ଜିନିଷ, ତାକୁ ଆମେ କଟାକଟି କରି ରଖିବା, ବହୁତ ଖୁସି ଲାଗେ। ଯେଉଁଟା ଆପଣମାନଙ୍କୁ ଦେଖାଉଛି ଯେ କେଉଁ ରେଟ୍ରେ ମୋ ଆଖି ପଡ଼ୁଛି, କ'ଣ କରିବା। ଆଉ ଏଇ ଯେଉଁ ଜିନିଷଟା କାମ କରୁଛି, ମୁଁ ରାତି 11ଟାରେ କରୁଛି, କାହିଁକିନା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ଦିନ ସାରା ଟାଇମ୍ ହେଉନି। ଆଉ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ପ୍ରୋସେସଟାକୁ ଧୋଇବା, ପାଣି ଛାଡ଼ିବ, କାଟିବା, ଆକୁ ଟିକେ ଟାଇମ୍ ଦରକାର, ଯେଉଁଟା ମୋତେ ଖାଇସାରିଲା ପରେ ହିଁ ମୋତେ ଲାଗିଲା ବେଷ୍ଟ। କାହିଁକିନା ଖାଇଲା ପୂର୍ବରୁ ମୁଁ ଧୁଆଧୁଇ କରିକି ଥୋଇ ଦେଇଥିଲି, ଖାଇଲା ପରେ ଆକୁ ମୁଁ କାଟିକି ଥୋଇଦେଲି। ତ ବର୍ତ୍ତମାନ ଆମେ କୋପ୍ତା ବନେଇବା ପାଇଁ ଗ୍ରୀନ୍ ମଟର ନେଇଗଲେ। ତାକୁ ଆମେ ଟିକେ ଦରବଟା କରିଦେବା। କିନ୍ତୁ ବାଟିବା ଏମିତି ଯେମିତି ଟିକେ ଛିଣ୍ଡିଲା ଲେଖେ ବାଟି ବି ହେଇଥିବ, ତାକୁ ଯେମିତି ଗୋଲ ଗୋଲ ସେପ୍ର କୋପ୍ତା ବନେଇ ପାରୁଥିବେ। ଦେଖିଦେବେ, ଏମିତି ହାତରେ ଦେଖିବେ, ଚକଟି ଦେବେ, ଦେଖିବେ ଗୋଲ ଗୋଲ ହେଇକି ବରା ସେପ୍ର ହେଇଯାଉଛି। ତ ଜାଣିବେ କି ଏତିକି ବଟାଟା ପରଫେକ୍ଟ। ମଟର ବାଟି ସାରିଲା ପରେ ଆମେ କ'ଣ କରିବା ନା, ଏଠି ପିଆଜ ଷଣ୍ଢା ନେଇଛି। ପିଆଜ ଷଣ୍ଢାକୁ ଆହୁରି ମୁଁ ଚପ୍ ଚପ୍ କରିଦେଇଛି। କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା ସବୁ ରେଡ଼ି କରିକି ରଖିଦେଇଛି। ମୁଁ ଅଳ୍ପ ଟିକେ ମଟର ବଟାରୁ ନେଇଗଲି, କାହିଁକିନା ସବୁ ପକାଇଦେଲେ ସମସ୍ତଙ୍କ ପାଇଁ ସିନା ହେବ। ମୁଁ ପ୍ରଥମେ ମୋ ପାଇଁ ଗୋଳାଗୋଳି କରିକି ଟିକେ ନେଇଯାଉଛି, ବୋଉ ତାର ପଛରେ କରିବ। ତ ବର୍ତ୍ତମାନ ପିଆଜ ଷଣ୍ଢା, ମଟର ବାଟିଥିଲେ ସେଥିରୁ 2 ଚାମଚ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁକୁ ନେଇଯିବା। ଏତେ ସୁନ୍ଦର ଦେଖାହେଉଛି ନା, ମସ୍ତ ଦେଖାହେଉଛି। ତ ବର୍ତ୍ତମାନ କାମ ଏଥିରେ ଆମେ ଚାଉଳ ଚୁନା ପକାଇବା। ଚାଉଳ ଚୁନାକୁ ମୁଁ କେମିତି କରୁଛି, କେମିତି ଷ୍ଟୋର୍ କରୁଛି, ତା'ର ଅଲରେଡ଼ି ଭିଡ଼ିଓ ବହୁତ ଆଗରୁ ମୁଁ ଛାଡ଼ି ସାରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଟିକେ କମିଗଲେ ବି ବଢ଼ିଆ ଲାଗିବ, ମିଠା ମିଠା ଲାଗିବ କୋପ୍ତାଟା। ତା ସହିତ ହଳଦୀ ପକାଇଦେବା। ଯଦି ଚାହିଁବେ କାଶ୍ମୀର ଲାଲ ମିର୍ଚ ଏଠି ଆଉ ଟିକେ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଯଦି ପକାଇ ପାରିବେ ବହୁତ ଭଲ କଥା, ପକାଇଲେ କଲର୍ଟା ଆହୁରି ସୁନ୍ଦର ଦେଖାଯିବ। ଦେଖିଦେଲେ, ବଢ଼ିଆ ହେଇଗଲା। ତ ତାକୁ ଆପଣ କ'ଣ କରିବେ ନା, ଗୋଲ ଗୋଲ କରିକି ବରା ସେପ୍ର କରିକି ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଗଲେ, ସେଥିରେ ଫ୍ରାଏ କରିବା। କିନ୍ତୁ ମୁଁ ବରା ସେପ୍ର କରୁନି, ମୁଁ ତାକୁ ଏମିତି ଟିକେ ଖଡ଼ଖଡ଼ିଆ, ପୁରା ଏମିତି ଗୁଣ୍ଡ ଗୁଣ୍ଡିଆ ଭଜା ଭଳିଆ ମୁଁ କରିଦେଉଛି। ମୋତେ ସେମିତି ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ତାକୁ ବରା ସେପ୍ର କରିପାରିବେ। ଆଉ ଯଦି ପ୍ରପରଲି ଗୋଟେ ବରା ସେପ୍ର କରୁଛନ୍ତି, ଗୋଲ ଗୋଲ ସେପ୍ର କରୁଛନ୍ତି, ତାହେଲେ ଆଉ ଟିକେ ଚାଉଳ ଚୁନା ମିକ୍ସ କରିଦେବେ। ଆଉ ଯଦି ଇଚ୍ଛା ହେବ, ଗୋଟେ ସ୍ପୁନ୍ ବେସନ ପକାଇଦେବେ, ହେଲେ ତା'ର ବି ଟେଷ୍ଟ ବହୁତ ବଢ଼ିଆ। ତ ବନିଗଲା ଆମର ମଟର କୋଫ୍ତା, ପିଆଜ ଷଣ୍ଢାର କୋଫ୍ତା। ଆପଣ ଚାହିଁଲେ ଖାଲି ମଟରରେ କରିପାରିବେ, ଖାଲି ପିଆଜ ଷଣ୍ଢାରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଅତି ସୁନ୍ଦର ଭିଡ଼ିଓ। ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ଦେଖିଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ନିଶ୍ଚିତ ଫିଡ଼ବ୍ୟାକ୍ ଦିଅନ୍ତୁ।